ପ୍ରାର୍ଥନା କରୁଛି ଜେଜେମା, ମତେ ଯେତେ ଜନ୍ମ ପର୍ଯ୍ୟନ୍ତ ମଣିଷ ଜନ୍ମ ଦଉଥିବେ, ତୋରି କୋଳରେ ତୋରି ପୁଅ କରି ମତେ ଜନ୍ମ ଦିଅନ୍ତୁ ଲୋ ଜେଜେମା, ତୋରି ପୁଅ କରି ମତେ ଜନ୍ମ ଦିଅନ୍ତୁ।
ଏମିତି ସ୍ନେହରେ ବାନ୍ଧିଛୁ ଆମକୁ, ଭୁଲେଇ ଦେଇଛୁ ଆମରି ମାକୁ।
ଜଲିପି, ଜଲିପି, ଆଉ କଣ କରିବି ୟା ଜଲିପି ମୋ ମୁଣ୍ଡ ଖରାପ କରିସାରିଲାଣି। ବାବୁ କୋଉଠୁ ଗୋଟେ ଚାକିରି ଧରିକି ଆଣିଲେ ଶଳା, ତାର କୋଉ କାମ ଠିକ ନାହିଁ, ସବୁ ଭୁଲ, ସବୁ ଭୁଲ। ଆ କାମ ଠିକ ନଥିଲେ କଣ ହବ? ମାଲ ଏକ ନମ୍ବର ପୁରା ତ ଜଲିପି ଖାଲି କହୁଛି। ଜଲିପି, ଆ ଜଲିପି।
ଏ ଯାଉଛି, ଯାଉଛି। କିରା ପାଇଁ ଡାକୁଥିଲୁ ବେ? କିରା ପାଇଁ ଡାକୁଥିଲୁ?
ଛେନା ଗୁଡ଼ ନା।
ତୁ ଏମିତି ହନା।
ଜଲିପି।
ଏ ମୁଁ ତ ଜଲେଇ ଭଳି ଦେଖାଯାଉଛି, ତୋ ଆଖିରେ କିଏ ଶୁଖୁଆ କଟା ବାଜିଛି? ହେରା ମୋ ନାଁ ପରା ଲିପି।
ତୁ ଯାହା କହ, ତୋତେ ଦେଖିଲା ବେଳକୁ ମୋ ପାଟିରୁ ବାହାରି ପଡୁଛି ଜଲିପି।
ଏ ଥରେ ମତେ ଜଲେବି ଡାକ ହେଖଣାନି, ଡାଫୁଣ ଆଣି ତୋ ପାଟିକି ସିଲେଇ କରିଦେବି ଯେ।
ବଡ଼ ତ ସିଲେଇ କର, ତୋତେ ଦେଖିଲେ ମୁଁ ଡାକିବି ଜଲିପି।
ଏ ଥରେ ମତେ ଜଲେବି ଡାକ, ହେ ଥରେ ମତେ ଜଲେବି ଡାକ ତ।
ଥରେ କଣ ବେ, ହଜାର ଥର ଡାକିବି ଜଲିପି, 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 ଜଲିପି।
ତୁ ମତେ ଜଲେବି ଡାକ ନା ଦେଇ, ତୁ ମତେ ଜଲେବି ଡାକିଲା ବେଳକୁ ନା ମତେ ଭାରି ଲାଜ ଲାଗୁଛି ବେ।
ମୁଁ ତତେ ଆଉ ଜଲିପି ଡାକିବିନି ରେ।
କିରା ଡାକିବୁ ବେ?
ଡାଲମା, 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 ସାଲୁଟ, ସାଲୁଟ। ଜଲିପି, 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 ଜଲିପି।
ଏଇ, ମୋ ମୁଣ୍ଡକୁ ପିତା ଚଢିଗଲା ଯେ। ହେଲେ ତୁ ମତେ ଜଲେବି ବୋଲି ଡାକୁଛୁ ନା? ହେଲେ ମୁଁ ତତେ କିରା ଡାକିବି ଜାଣିଛୁ ନା?
କିରା ଡାକିବୁ ଲୋ?
ହେଲେ ମୁଁ ତତେ ବରା ବୋଲି ଡାକିବି।
ଏଇ, ମୁଁ ତତେ ବରା ଭଳି ଦେଖାଉଛି?
ହଁ, ତୁ ହଉଛୁ ବାସି ବରା, ଶୁକୁଟା ବରା, ସେନ୍ତରା ବରା, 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 ବରା।
ଏଇ, ତୋର ଏତେ ସାହସ, ତୁ ମତେ ବରା ବୋଲି ଡାକିବୁ?
ହେ ତୁ କିରା ପାଇଁ ମତେ ଜଲେବି ଡାକୁଛୁ ବେ? ହେଲେ ବାବୁ ତତେ କଣ ଧରି ଆଣିଲେ ଯେ ତୁ ତାଙ୍କର ରୋଷେଇ ବାସ କରିବୁ ବୋଲି? ହେରା ଯୋଉ ତ ରୋଷେଇ କରୁଛୁ, ଆଉ ତୋର ଘର କୋଉଠି ବେ?
ମୋ ଘର କୋଉଠି ହେଲା, ତୋର କଣ ଭାସିଗଲା ରେ ଅନୁଗୁଳିଆରେ? ମୁଁ ଶୁଣିଛି ଅନୁଗୁଳରେ ତୁ କୋଉ ଗାଁରେ ଛେଳି ଚରଉଥିଲୁ ରେ।
ହେ ଏତେ ଆଉ ଫୁଟାଣି ଦେଖାନି ଯେ ମୁଁ କିଏ ଜାଣିନି କି ତୁ ତ ଗାଁରେ କିରା କରୁଥିଲୁ? ହେଲେ ତୁ ପର ତ ଗାଁରେ ଘୁଷୁରି ଚରଉଥିଲୁ।
ଏଇ, ତୋର ସବୁ କାମ ଭୁଲ।
କିରା ଭୁଲ?
ତୋର ଠିକ ଭାବେ ଝାଡୁ କରିପାରୁନୁ, ଠିକ ଭାବେ ବାସନ ମାଜି ପାରୁନୁ, ଠିକ ଭାବେ ଲାଟ୍ରିନ୍ ପରିଷ୍କାର କରିପାରୁନୁ।
ଏ ଆବେ ତୋ କାମ ତୁ କିଆ ଠିକ କରୁଛୁ? କେତେବେଳେ ତରକାରୀ ଲୁଣିଆ କରିଦଉଛୁ ତ କେତେବେଳେ ଭାତକୁ ପୋଡି ପକଉଛୁ ଯେ।
ତୋର ସବୁ ତୋର ଭୁଲ।
ମୋର ଭୁଲ। ମୋର ଭୁଲ।
ଜଲିପି, ଜଲିପି, ଜଲିପି।
ବରା। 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 ଗାଣ୍ଡି ବସା।
ଏ ମାରି ଦେଲେ ରେ। ଜ୍ୱାଇଁ ବାବୁ ମୋର ଶୋଇ।
ଚୁପ୍।
ଜ୍ୱାଇଁ ବାବୁ, ମୋର କିଛି ଭୁଲ ନାହିଁ, ସବୁ ଭୁଲ ଯାଉଛି।
ଏ ବାବୁ, ଏ ମୋର କିଛି ଦୋଷ ନାହିଁ ଯେ, ସବୁ ଦୋଷ ଏଇ ଅଣ୍ଡାର।
ଏ ବେ, ତମେ ଦିଟା ଏମିତି କାହିଁକି ହଉଛ? ତୋର ବେଙ୍ଗ ରାଶି ଖୁରାର ଧଣ୍ଡ ରାଶି।
ଶୋଇପଡ଼ିଲା।
ନନସେନ୍ସ ଇଡିୟଟ।
ଜୟ ବାବୁ।
କଣ?
ଦେଖ ଭାଇ, ଭାଇ ହସୁଛି।
ମୋର ରାଜଭାଇନା ଯୋଉ ଦରକାର ଦେଖୁଛି। ଜୟ ବାବୁ, ମୁଁ ଯୋଉ ଜାତକ ଦେଇଥିଲି ତମକୁ ଦେଖିବା ପାଇଁ, ଦେଖିଛ ନା?
ଦେଖିଛି ନା। ତୋର ଶନି ସପ୍ତମରେ, ରାହୁ ଦଶମରେ, କେତୁ ଅଷ୍ଟମରେ, ବୃହସ୍ପତି କିନ୍ତୁ ପଞ୍ଚମ।
ମୁଁ ପାଠ ପଢିକି ବୁଝିପାରୁନି।
ଏ ଶୁଣ ଭାଇ, ଏଠି ମୋ ପାଖକୁ ଆ। ତୋ ଯା, ଏ, ଯା ସେଠି ସେଠି। କାନରେ ହାତ ଦେଇକି ଛିଡା ହ।
କିରା?
କାନରେ ହାତ ଦେଇକିନି ଛିଡା ହ।
ହେ ହଉ।
ହଉ ନ ଦେ।
ଜାତକ ବହି ଦେଖିକିରି କହିବ।
ମୁଁ ବହି ଆଗରୁ ଦେଖି ଯାଇଥିଲି। ଶୁଣ, ତୋ ଜାତକ କହୁଛି ତୁ ଭାରତର ପ୍ରଧାନମନ୍ତ୍ରୀ ହବୁ।
ଭାରତର ପ୍ରଧାନମନ୍ତ୍ରୀ ହେବି?
ହଁ।
ଓ ଭାଇ, ମୁଁ ବୁଝିଗଲି ଜୟ ବାବୁ, ତମେ ଜ୍ୟୋତିଷ ଫୋତିଷ କିଛି ନୁହଁ, ଖାଲି ଫାସ୍କୁ ମାରି କହୁଛ।
ଆଉ? ବିଶ୍ୱାସ କର, ତୋ ଜାତକ କହୁଛି, ମୁଁ କହୁନି ବା।
ମୁଁ ସତରେ ପ୍ରଧାନମନ୍ତ୍ରୀ ହେବି?
ହଁ।
ଏ ମଣିଷ ଋଷି ହବ ଭାରତର ପ୍ରଧାନମନ୍ତ୍ରୀ?
ଆଉ ତୋ ମନକୁ ଆଉ, ତୋ ମନକୁ ଆଉ। ଶୁଣ, ଆଉ ଜଣଙ୍କ ଜାତକ ସହିତ ତୋ ଜାତକ ଯୋଡି ହେଲା ପରେ ହବୁ।
ମୁଁ ବୁଝିପାରିଲିନି।
ତୋତେ ଗୋଟେ ବାହା ହବାକୁ ପଡିବ।
ମୁଁ ବାହା ହେଇଛି, ଆମ ଘରେ ମୋ ସ୍ତ୍ରୀ ଅଛି।
ଆଉ ଗୋଟେ ବାହା ହବୁ, ଯେତେ ଯାହାହେଲେ ବି ପ୍ରଧାନମନ୍ତ୍ରୀ ହବ ପରା।
ମୋ ଜାତକରେ ଅଛି।
ତୋ ଜାତକରେ ଅଛି।
ଏ ପ୍ରଧାନମନ୍ତ୍ରୀ ହେବି ଯେତେବେଳେ ଦିଟା କଣ
ଫାଟିବ, ଫାଟିବ।
10ଟା ବାହା ହେବାକୁ ମୁଁ ପଛେଇବିନି।
ଶୁଣ ବା, ଏ ଚାକରାଣୀର ଜାତକ ଦେଖିଥିଲି, ତା ଭାଗ୍ୟରେ ତୁ ଆଉ ତୋ ଭାଗ୍ୟରେ ସିଏ ଅଛି।
ଆଉ ମୋ ରାମଚନ୍ଦ୍ର ଭାଗ୍ୟରେ ବି ସୁପର୍ଣ୍ଣରେଖା।
ଏ ଜୁଇ ବାବୁ।
କଣ?
ଏବେ କାନରୁ ହାତ କାଢିବି ନା?
କାଢିଦେ।
କିରା?
ଛାଡ଼ିଦେ।
ହେ ଜୁଇ ବାବୁ, ସେ ତମକୁ କେତେ ଟଙ୍କା ଦେଇଛି? ହେରେ ତମେ ତା ଜାତକ ଦେଖି ତା ସବୁ କଥା କହିଯାଉଛ। ହେରା ମୋ ଜାତକ ତ ମୁଁ ଦେଖେଇଥିଲି, କିରା ପାଇଁ କିଛି କହିଲନି ଯେ?
ତୋ ଜାତକ ବା ମାକୁ ଦେଖିଛି।
ସତୀ?
ଏଇଠିକି ଆସ କହୁଛି। ଶୁଣ ବା, ତୋ ଜାତକ କାନରେ ହାତ ଦେଇଛି।
ହେରା ଜୁଇ ବାବୁ।
ଏ କାନରେ ହାତ ଦେଇଛି।
ହେରା ଜୁଇ ବାବୁ, ଜାଗର ଏତିକି ମଟନ ଖାଇଛି।
ଖାଉ, ନନସେନ୍ସ, ତାର କିଛି ନାହିଁ।
ହଁ, ହେରା ଜୁଇ ବାବୁ।
ଶୁଣୁ, ତୋ ଜାତକ କହୁଛି ତୁ ଭାରତ ରାଷ୍ଟ୍ରପତି ହବୁ।
କିରା? ହେରା ଜୁଇ ବାବୁ, ତମେ କେବେଠୁ ମିଛ କହିଲଣି ଯେ? ହେରା ମୁଁ ଅନୁଗୁଳ ଘରେ ଗୋଟେ ବାହା ହେଇଥିଲି ଯେ ଛେଳି ଚରଉଥିଲି, ଏଠି ଆସି ଚାକରାଣୀ କାମ କରୁଛି, ଆଉ ମୋ ବୁଣିଆ ବି ରାଷ୍ଟ୍ରପତି।
ଏ, ତୋ ଜାତକ କହୁଛି, ମୁଁ କଣ କହୁଛି?
ସତେ? ଏଠି ଏ ମା ବଢି ଠାକୁରାଣୀ ମା, ତୁ ହିଁ ଭରସା ଲୋ ମା, ତୁ ହିଁ।
ହେଲେ ତୁ ମନକୁ ମନ ହବୁନି ବା। ଏଠିକି ଆସ କହୁଛି। ଆଉ ଜଣଙ୍କ ଜାତକ ସହିତ ତୋ ଜାତକ ଯୋଡି ହେଲା ପରେ ହବ।
ହେଲା ଜୁଇ ବାବୁ, ତମେ କିରା କହୁଛ, ମୁଁ ତମ କଥା କିଛି ବୁଝିପାରୁନି ଯେ।
ତତେ ଗୋଟେ ବାହା ହବାକୁ ପଡିବ।
ହେଲା ଜୁଇ ବାବୁ, ହେଲା ମୁଁ ତମ ଗାଁରେ ଗୋଟେ ବାହା ହେଇଥିଲି ଯେ ତା ସାଙ୍ଗେ ମୋ ଡାଇଭର୍ସ ହେଇଯାଇଛି।
ହଉ, ଆଉ ଗୋଟେ ବାହା ହବୁ, ଯେତେ ଯାହାହେଲେ ବି ରାଷ୍ଟ୍ରପତି ହବୁ ପରା।
ହଁ, ରାଷ୍ଟ୍ରପତି ଏବେ ଯେତେବେଳେ ଥରେ କିଆ ହେଲା, ଦରକାର ପଡ଼ିଲେ ମୁଁ 100 ଥର ବାହା ହେଇ ପଡ଼ିବି ଯେ।
ଏ ବୟସୀୟ ଜାତକ ମୁଁ ଦେଖିଥିଲି।
କିରା ଦେଖିଲ?
ତା ଭାଗ୍ୟରେ ତୁ ଆଉ ତୋ ଭାଗ୍ୟରେ ସିଏ ଅଛି।
ଛି ଛି ଛି, ଚୁକୁଡ଼ା ସେନ୍ତା ନାଳୁଆ। ହେରା ଜୁଇ ବାବୁ, ହେଲା ମୁଁ ସତୀ ସୀତାକୁ ରାକ୍ଷସ ରାବଣ ଯେ।
ଏ ଭଲ ଚଢିଛେ ରାବଣସ୍ୟ ସୀତା।
ହଁ, ହଉ ବା, ହେ ମୁଁ ତ ରାଷ୍ଟ୍ରପତି ହେବି ଆଉ।
ଆଉ ଗୋଟେ କାମ କର, ତୁ ଭିତରକୁ ଯା, ପରେ ତୋ କଥା ବୁଝିବି।
ହଉ। ହେ ଜୁଇ ବାବୁ।
କଣ?
ସତରେ ମୁଁ ରାଷ୍ଟ୍ରପତି ହେବି ନା?
ଓ ଜୋତା ଛୁଇଁକି କହୁଛି, ତୁ ହବୁ ବା।
ଏ ମା!
ମୋ କାନ ଦରଜ କଲେ। ଜୟ ବାବୁ, ମୁଁ ସତରେ ପ୍ରଧାନମନ୍ତ୍ରୀ ହେବି?
ଭାଇନା।
ଏ ବଂଶୀ ଯୋଶୀ ହବ ଭାରତର ପ୍ରଧାନମନ୍ତ୍ରୀ?
ଭାରତର ପ୍ରଧାନମନ୍ତ୍ରୀ।
ମୁଁ ମରିଯିବି, ମୁଁ ଚାଉଳ ବାଣ୍ଟିବି। ପ୍ରଧାନମନ୍ତ୍ରୀ ବଂଶୀ ଜିନ୍ଦାବାଦ, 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 ଜିନ୍ଦାବାଦ।
ନା, ଏ ଦି ଜଣଙ୍କର ବାହାଘର ମତେ ନିହାତି ଭାବରେ କରିବାକୁ ପଡ଼ିବ। ଭଲ ଯୋଡ଼ିଟେ ହବ, ଯେମିତି ହେଲେ ମୁଁ ବାହା କରିବି ଏ ଦି ଜଣଙ୍କର। ଆଁ?
ଓ ଶିବାନନ୍ଦ, ତମେ ଏଇଠି ଅଛ? ମୋ ଗଲା ଭିତରେ ଏଟା କାଟୁଛି ତିତି ଦଉନ।
କଣ କହିବି ବେ?
ସମ୍ପତ୍ତି ପାଇଁ ମୋ ମୁଣ୍ଡଟା ଖରାପ ହେଇଯାଇଛି। ଯେ ପର୍ଯ୍ୟନ୍ତ ସେ ସମ୍ପତ୍ତି ମୁଁ ନ ପାଉଛି, ମୁଁ ପାଗଳ ହେଇଯିବି, ପାଗଳ।
କାହିଁକି ତମେ ତପତି ତପତି ହଉଛ? ଆଜି ଗୋଟେ କୁତି କପାଳ ଦିନ। ଆମ ବାବା ସମ୍ପୂର୍ଣ୍ଣ ସୁସ୍ଥ ହେଇ ଆମ ଗଲକୁ ଫେରିଛନ୍ତି।
ଜାଣିଛି ବେ, ସେଇଥିପାଇଁ ତ ମୁଁ ନିଜକୁ ପ୍ରସ୍ତୁତ କରୁଛି। ଆଉ ଶୁଣ, ତୋତେ ଯେମିତି ଯାହା କହିଥିଲି ତୁ ସେମିତି କରିବୁ। ମୋ କଥାରେ ଟିକିଏ ଯେମିତି ଏପଟ ସେପଟ ନ ହଉ। ଆମ ଅଭିନୟଟା ଯେମିତି ତୋ ବାପା ଆଗରେ ଧରା ନ ପଡେ।
ଏଇ ତ ବାବା ଆସିଲେଣି।
ବାବା, ଆପଣ ତ ଆହୁରି 2 ଦିନ ମେଡିକାଲ ରହିବା କଥା। ସେମାନେ କଣ ଆପଣଙ୍କୁ ଛାଡ଼ିଦେଲେ?
ଏଇ, ସେମାନେ ମତେ ଛାଡ଼ି ଯାଇନାହାନ୍ତି। ନିଜ ଇଚ୍ଛାରେ ମୁଁ ସେଠୁ ଚାଲି ଆସିଛି।
କାହିଁକି ବାବା? ଆପଣ ତ ସମ୍ପୂର୍ଣ୍ଣ ସୁସ୍ଥ ହେଇଥିଲେ ଗଲକୁ ଫେରିଥାନ୍ତେ।
କିନ୍ତୁ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ହେଇ ଘରକୁ ଫେରିଥାନ୍ତି। ମୋର ତ ଦିଟା କିଡନୀ ଖରାପ ଥିଲା, ମୁଁ ମରିଯାଇଥାନ୍ତି। କାହିଁକି ତମେ ମାନେ ମତେ ଏବେ ହସ୍ପିଟାଲ ଭର୍ତ୍ତି କରୁଥିଲ?
ବାବା।
କଣ ପାଇଁ କିଡନୀ ରିପ୍ଲାଣ୍ଟେସନ କରୁଥିଲ? କୋଉ ଖୁସିରେ ଅଛି, କୋଉ ଆନନ୍ଦରେ ଅଛି? ବଡ଼ ଝିଅଟା ମୋର ଆକ୍ସିଡେଣ୍ଟରେ ଚାଲିଗଲା। ମୋ ସାନ ଝିଅ ତା ଅବସ୍ଥା ଏଇଆ। ଗୋଟାଏ ବୋଲି ପୁଅ ମୋର, ଯାହାକୁ ଗୋଟାଏ ମୁହୂର୍ତ୍ତ ନ ଦେଖିଲେ ମୁଁ ବଞ୍ଚି ପାରିବିନି, ସିଏ ମୋ ଠାରୁ ଶହ ଶହ କିଲୋମିଟର ଦୂରେଇ ରହୁଛି। ଦିଲ୍ଲୀରେ ରହି ସେ IAS coaching ରହୁଛି।